ମେଷ ରାଶି, ଦ ୱାର୍ଲଡ କାର୍ଡ଼ ରିଭର୍ସ ଆସୁଛି, ଫାଇଭ୍ ଅଫ୍ କପ୍ସ ଇଏ ମଧ୍ୟ ରିଭର୍ସ, ଏସ୍ ଅଫ୍ ୱାନ୍ସ। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କର ଆଜି ମାଇଣ୍ଡ କିଛି ଡିଷ୍ଟର୍ବ ରହିବ, ହେଲ୍ଥର ପ୍ରୋବ୍ଲେମ୍ ଆସିପାରେ। ଯଦି କିଛି ରୁଟିନ୍ ୱାର୍କ ଫଲୋ କରିବେନି, ଜିଦି କରିକି କୌଣସି କାମକୁ ଆପଣ ଯାହା ବି ହେଲେ କରିବେ, ସେ କାମ ଏଣ୍ଡ କ'ଣ ହେବ ନ୍ୟାୟ ଚିନ୍ତା କରିକି ଯଦି ଆଜି କରିବେ, ଆପଣ ଆଜି ଲୁଜର ହେବେ। କୌଣସି ବ୍ୟକ୍ତି ଆଜି ବିରକ୍ତ କରିଦେଇପାରନ୍ତି, କାହାର ନଜର ବି ଲାଗିଯାଇପାରେ, ସେଥିପାଇଁକି ଆଜି କେୟାରଫୁଲ୍ ରୁହନ୍ତୁ। ନିଆଁ ପ୍ରତି ଆଜି ଆପଣ ସାବଧାନ ରୁହନ୍ତୁ। ଆପଣଙ୍କୁ କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ଠାରୁ ଆଜି କିଛି କଷ୍ଟ ପାଇବେ। ଏମିତି ବି ଆପଣଙ୍କର ଏଇ ମାସରେ ସପ୍ତମରେ ଶୁକ୍ର ଅଛନ୍ତି, ଲାଇଫ୍ ପାର୍ଟନରଙ୍କ ସହିତ ବିଜନେସ୍ ସହିତ ଭଲ ରହିଲେ ମଧ୍ୟ ଆପଣଙ୍କର ଏଇ ମାସରେ କ୍ୟାରିୟର ଫିଲ୍ଡରେ କେହି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି, ଆପଣଙ୍କୁ କିଛି ଡିଷ୍ଟର୍ବାନ୍ସ ମିଳିବ। ଯେଉଁ ଜାଗାରେ ଆପଣ କାମ କରୁଛନ୍ତି ଦୂର ଜାଗାକୁ ଯିବା ସମ୍ବନ୍ଧରେ କିଛି ଚିନ୍ତା କରିବେ, ପ୍ଲାନିଂ କରିବେ। ଆପଣ ଏଇ ମାସରେ ଆଖୁ ଦାନ କରନ୍ତୁ। ଯେତେବେଳେ ଆପଣ କୌଣସି ରବିବାର କିମ୍ବା ମଙ୍ଗଳବାର ହନୁମାନ ଭଗବାନ ପାଖରେ ଆଖୁ ପୂଜା କରିକି ଆଖୁ ଦାନ କରିବେ, ଆପଣ ହନୁମାନ ଚାଳିଶା ପାଠ କରନ୍ତୁ, ଆପଣଙ୍କ ପାଇଁ ମାସ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 9, ଶୁଭ ସମୟ 11:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଧର୍ମ ପୁସ୍ତକ ଭଗବତ ଗୀତା ଆପଣ କିଛି ସମୟ ପଢ଼ନ୍ତୁ, ଦିନ ଆଜି ଭଲ ରହିବ। ବୃଷ ରାଶି, ହ୍ୱିଲ୍ ଅଫ୍ ଫର୍ଚୁନ୍ ବହୁତ ବଢ଼ିଆ card, queen of cups, king of pentacles. ଆଜି ଖୁବ୍ ସୁନ୍ଦର ଦିନ ଅଛି, କ୍ରିଏଟିଭ୍ ମାଇଣ୍ଡ ରହିବ, ଆପଣ ଆଜି ଏଣ୍ଟରଟେନ୍ କରିବେ, ରବିବାରକୁ ସୁନ୍ଦର ଏନ୍ଜୟ କରିବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ଖବର ପାଇବେ। ଯେଉଁମାନେ କ୍ରିଏଟିଭ୍ ଫିଲ୍ଡରେ ଅଛନ୍ତି ଆପଣଙ୍କୁ କିଛି ଅପରଚ୍ୟୁନିଟି ମିଳିବ ଆଜି। ଯେଉଁମାନଙ୍କର କମ୍ପିଟିସନ୍ ଅଛି ଆଜି ବହୁତ ବଢ଼ିଆ ହେବ। ପବିତ୍ର ଜାଗାକୁ ଯିବେ, ଯାତ୍ରା ବଢ଼ିଆ ରହିବ ଆପଣଙ୍କର। ଆଜି କୌଣସି ଗୁରୁଜନ ବ୍ୟକ୍ତିଙ୍କ ଠାରୁ ଆଶୀର୍ବାଦ ପାଇବ, ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଆପଣଙ୍କର ଏଇ ମାସ ସପ୍ତମ ଗୃହରେ ଯେହେତୁ ତିନି ଗ୍ରହ ବହୁତ ରବି ବୁଧ ଆଦିତ୍ୟ ଯୋଗ ଅଛି, ବୃହସ୍ପତି ବି ଅଛନ୍ତି, ବିଜନେସ୍ରେ ସକ୍ସେସ୍ ହେବେ, ନୂଆ ବିଜନେସ୍ କରିବେ, ଅଫିସ୍ ମ୍ୟାଟର ଭଲ ରହିବ। ଯେଉଁମାନଙ୍କର ମ୍ୟାରେଜ୍ ରିଲେଟେଡ଼୍ ଅଛି କିଛି ସେ ବିଷୟରେ ବି ଷ୍ଟେପ୍ ନେଲେ ଇଏ ବି ଭଲ ରହିବ। ଆପଣଙ୍କର କର୍ମ ଘରେ କେତୁ ଅଛନ୍ତି, ଏଣୁ କାମକୁ ମୁଣ୍ଡାଙ୍କ ଭଳିଆ କିଛି କରିବେ, ଟିକେ ପ୍ଲାନିଂ କରିକି କରନ୍ତୁ। କାମକୁ ଚାହିଁବେ ମିଳିଲା ବେଳକୁ ତାକୁ ଠିକ୍ ଭାବରେ ଫୋକସ୍ କରିପାରିବେନି, ଆପଣ ଏଇ ଦିଗରେ ଟିକେ ଚେଷ୍ଟା କରିବେ। ଅଷ୍ଟମରେ ଯେହେତୁ ଆପଣଙ୍କର ଶନି ଅଛନ୍ତି, କୌଣସି ଅନୁଷ୍ଠାନ ସହିତ ରହି ଆସୋସିଏଟ୍ ହେବେ କିମ୍ବା ଆପଣଙ୍କର ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ସେଥିପାଇଁ କି କେୟାରଫୁଲ୍ ରହିବେ ଆପଣ। ଏଥିପାଇଁ କି କ'ଣ କରନ୍ତୁ, ଦୁର୍ଗା ଚାଳିଶା ପାଠ କରନ୍ତୁ। ଶନିବାର ଆପଣ ଶନି ଗ୍ରହ ସମ୍ବନ୍ଧିତ କିଛି ଖାଦ୍ୟ, ବରା କିମ୍ବା ପାମ୍ପଡ଼ କିଛି ଆପଣ ଦାନ କରିଦିଅନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଓଁ ନମ ଶିବାୟ ଜପ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମିଥୁନ ରାଶି, 8 of cups, 9 of pentacles, knight of swords. ଆଜି କିଛି କାମ କରିବେ, କ୍ୟାରିୟରକୁ ଫୋକସ୍ ଦେବେ, ବିଭିନ୍ନ ଲୋକଙ୍କ ସହିତ ସାକ୍ଷାତ ମଧ୍ୟ ହେବ। କିଛି ବିଶେଷ ଦାୟିତ୍ୱକୁ କରିବା ପାଇଁକି ଆଜି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ସମୟ କଟିବ, ରେଷ୍ଟ ମିଳିବ ନାହିଁ। ଏହା ସତ୍ତ୍ୱେ ମଧ୍ୟ କିଛି ଖୁସି ମିଳିବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତି ଆପଣଙ୍କୁ ଆଜି କିଛି କଥାବାର୍ତ୍ତା, ମିଟିଂ, ଡିସ୍କସନ୍ ଯଦି ଅଛି, ଏ ଦିଗରେ ଆପଣ ଆଜି କିଛି ଡିଷ୍ଟର୍ବ ହେବେ। ଏହା ସତ୍ତ୍ୱେ ମଧ୍ୟ କିଛି ଆଗକୁ ବଢ଼ିବେ। ମହିଳାମାନେ ଘର କାମ କରିବେ, ବାହାର ମଧ୍ୟ କିଛି କାମ କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଦାୟିତ୍ୱକୁ କିଭଳି କରାଯିବ ଆରି ଉପରେ ଚିନ୍ତା କରିବେ। କିନ୍ତୁ ମନେ ରଖନ୍ତୁ, ଆପଣଙ୍କର ବୃହସ୍ପତି ଯେହେତୁ ଅଛନ୍ତି ଆପଣଙ୍କର ଷଷ୍ଠରେ ଅଛନ୍ତି, ହେଲ୍ଥ ପ୍ରୋବ୍ଲେମ୍, ଅନାବଶ୍ୟକ କଥାରେ ଫସିଯିବା ଏସବୁ ଅଛି। କାମକୁ କରିବାକୁ ଚାହିଁବେ ଠିକ୍ ଭାବରେ ହେବ ନାହିଁ, ଲୋନ୍ କରିବା ଏସବୁରେ କିଛି ଶତ୍ରୁ ପୀଡ଼ା ଏସବୁ କିଛି ଡିଷ୍ଟର୍ବ ଅଛି। ଆପଣଙ୍କର ସପ୍ତମ ଗୃହରେ ଶନି ଭଗବାନ ଅଛନ୍ତି, ଫ୍ୟାମିଲି ଲାଇଫରେ ଡିଷ୍ଟର୍ବ ମଧ୍ୟ ହେବ, ବିଜନେସ୍ ସ୍ଲୋ ପ୍ରୋସେସ୍ ହେବ। ଏଥିପାଇଁକି ଆପଣ କ'ଣ କରନ୍ତୁ, ହେଲ୍ଥର ମଧ୍ୟ ପ୍ରୋବ୍ଲେମ୍ ଅଛି, ଏଥିପାଇଁକି ଆପଣ ହଳଦୀ ଦାନ କରନ୍ତୁ। ଗୁରୁବାର ଗୁରୁବାର ହଳଦୀ ଟିକେ ଦାନ କରିବେ, ଗୋଟେ ପ୍ୟାକେଟ୍ କିମ୍ବା ଅଧିକ ପରିମାଣରେ ମନ୍ଦିରରେ ଶିବାଷ୍ଟକ ଆପଣ ରେଗୁଲାର ପାଠ କରନ୍ତୁ, ଏଥିରୁ ଆପଣ ବାହାରି ଆସିବେ। ଆପଣଙ୍କ ପାଇଁ ଶୁଭ ରଙ୍ଗ ହ୍ୱାଇଟ୍ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11:32। ଆପଣଙ୍କ ପାଇଁ ପ୍ରତିକାର ହେଉଛି କଦଳୀ ଗଛ ମୂଳରେ ଜଳ ହଳଦୀ ଢାଳନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଯଦି ବି କଦଳୀ ଗଛ ନାହିଁ, କୌଣସି ପବିତ୍ର ଗଛ ମୂଳରେ ବି ମଧ୍ୟ ଆପଣ ଢାଳିପାରିବେ। କର୍କଟ ରାଶି, 10 of wands, 5 of swords, king of cups. ବହୁତ ବଢ଼ିଆ କଣ୍ଟାକ୍ଟ ହେବ ଆଜି। କିଛି ବସ୍ତ୍ର, ଜୁଏଲାରୀ କିଛି ମନି ରିଲେଟେଡ଼୍ କିମ୍ବା କୌଣସି ଆପଣଙ୍କର ଯେଉଁଟା ୱାନ୍ସ ଅଛି ବା ଯାହା ଚାହୁଁଛନ୍ତି, ଆଜି ଏସବୁ ପ୍ରାପ୍ତି ହେବାର ଯୋଗ ଅଛି। ସେତିକି ନାହିଁ, ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ମିଳିବ। ଓଲ୍ଡ ଫ୍ରେଣ୍ଡ କିମ୍ବା ଭାଇ ଭଉଣୀ ଏମାନଙ୍କ ସହିତ ଆଜି ସାକ୍ଷାତ ହେବ। କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ବହୁତ ବଢ଼ିଆ ଭାବରେ ହ୍ୟାଣ୍ଡେଲ୍ କରିବେ। ଫାଇନାନ୍ସ ଦିଗ ଆଜି ବହୁତ ବଢ଼ିଆ ଅଛି। ପାଖ ପାଖ ଜାଗାକୁ ଯାତ୍ରା କରିବେ। ଯଦି ବି କିଛି କିଣାକିଣି କରିବାର ଅଛି, ଇଏ ବହୁତ ଭଲ ରହିବ। କର୍କଟ ରାଶି, ପଞ୍ଚମ ଗୃହରେ ରବି ବୁଧାଦିତ୍ୟ ଯୋଗ, ବୃହସ୍ପତି ମଧ୍ୟ ଅଛନ୍ତି। ସନ୍ତାନ ସୁଖ ମିଳିବ ଆପଣଙ୍କର। ଏଇ ମାସରେ ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ଲାଇଫ୍ ପାର୍ଟନରକୁ ନେଇକି କିଛି କିଛି ଛୋଟ ଛୋଟ କଥାକୁ କିଛି ଆର୍ଗୁମେଣ୍ଟ ହେଇପାରେ। ବିଜନେସରେ ମଧ୍ୟ ସଫଳତା ପାଇବେ। ଷ୍ଟୁଡେଣ୍ଟମାନଙ୍କ ପାଇଁ ଭଲ ଅଛି। ଆପଣଙ୍କ ପାଇଁକି ଛୋଟ ଛୋଟ ଜିନିଷରେ ବାଧା ଆସିବ, ତାକୁ ହ୍ୟାଣ୍ଡେଲ୍ କଲେ ଭଲ ରହିବ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଆଦିତ୍ୟ ହୃଦୟ ସ୍ତୋତ୍ର ରେଗୁଲାର ପାଠ କରନ୍ତୁ। ଭଗବାନ ଶିବଙ୍କର ମନ୍ଦିରରେ ଆପଣ ଶ୍ଵେତ ସୋରିଷ କ୍ଷୀର ଅର୍ପଣ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଚଉରା ମୂଳର ମାଟି ମଥାରେ ଲଗାନ୍ତୁ, ଦିନ ବହୁତ ବଢ଼ିଆ ରହିବ। ସିଂହ ରାଶି, Seven of Pentacles, the Devil card reverse ଆସୁଛି, ଟେନ୍ ଅଫ୍ ସୋର୍ଡସ୍। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ଖର୍ଚ୍ଚ କରିବେ, ଡିଷ୍ଟର୍ବ ରହିବେ। ଯେଉଁ ସବୁ ଯେମିତି ଭାବିଛନ୍ତି, ପ୍ଲାନିଂ କରିଛନ୍ତି, ସଣ୍ଡେ ଏମିତି ଯିବ, ଏଇ କାମ ହେବ, ଆଜି ଆପଣଙ୍କ ହିସାବରେ ହେବ ବୋଲିକି ଗ୍ୟାରେଣ୍ଟି ନାହିଁ। ଆପଣ କିଛି ଏଇ ଇନର୍ସିଆରେ ରୁହନ୍ତୁ ନାହିଁ, ପ୍ରାକ୍ଟିକାଲ ହୁଅନ୍ତୁ। କୌଣସି କାମ ଲାଷ୍ଟ ବେଳକୁ ବି ହାତରୁ ଚାଲି ଯାଇପାରେ। ଖର୍ଚ୍ଚ ଅଛି, କିଣାକିଣି ଅଛି। ହେଲ୍ଥକୁ ଆଜି ଗୁରୁତ୍ୱ ଦିଅନ୍ତୁ। ଖାଦ୍ୟପେୟକୁ ନେଇକି କିମ୍ବା କୌଣସି ଭଲ ସିଚୁଏସନରୁ କିଛି କଥାବାର୍ତ୍ତାକୁ ନେଇକି ମୁଡ୍ ଖରାପ ହେଇଯାଇପାରେ। ଆପଣ ଦେଖି ଚାହିଁକି ଷ୍ଟେପ୍ ନିଅନ୍ତୁ। ଆପଣଙ୍କର ଚତୁର୍ଥ ଗୃହରେ ଅଛନ୍ତି, ତିନି ଗ୍ରହ ଯୋଗ ଅଛନ୍ତି। କ୍ୟାରିୟର, କାମ ଏସବୁ ଏ ମାସରେ ବହୁତ ବିଜି ରହିବେ। ଛୋଟ ଛୋଟ କଥାକୁ ନେଇକି କଳି ଝଗଡ଼ା କିଛି ଇସ୍ୟୁ ହେଇପାରେ। ଲିଗାଲ ଡିସ୍ପ୍ୟୁଟ୍ରେ ଆପଣ ଟିକେ ଫସି ଯାଇପାରନ୍ତି କିମ୍ବା ଏଇ ଦିଗରେ କିଛି ଡିଷ୍ଟର୍ବ ରହିବ। ଆପଣଙ୍କର କିଛି ଆଘାତ ଲାଗିପାରେ ଗୋଡ଼ରେ। ସେଥିପାଇଁ କି ଆପଣ କ'ଣ କରନ୍ତୁ, ରେଗୁଲାର ଗାୟତ୍ରୀ ପାଠ କରନ୍ତୁ, ଆଖୁ କିଛି ଦାନ କରନ୍ତୁ। ସଣ୍ଡେକୁ ସଣ୍ଡେକୁ ଆଖୁ ଦାନ କରନ୍ତୁ, ଆପଣଙ୍କ ପାଇଁ ବହୁତ ଭଲ ରହିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ୟେଲୋ କଲର୍, ଶୁଭ ସଂଖ୍ୟା 3, ଶୁଭ ସମୟ 10:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ମହାମୃତ୍ୟୁଞ୍ଜୟ ପାଠ କରନ୍ତୁ, ଦିନ ବହୁତ ଭଲ ରହିବ। କନ୍ୟା ରାଶି, Seven of Wands, Three of Cups, Judgement card। ଆପଣଙ୍କୁ ଆଜି ନ୍ୟାୟ ମିଳିବ, ବହୁତ ଖୁସି ମିଳିବ। ପାରିବାରିକ ଲାଇଫ୍ ବହୁତ ଖୁସିରେ ଏନ୍ଜୟ କରିବେ। ଆଜି ଆପଣ ମା ବାପା, ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ କଟେଇବେ। ଖୁବ୍ ସୁନ୍ଦର ସଣ୍ଡେ। ଆପଣଙ୍କୁ ଆଜି କିଛି ଗୁରୁତ୍ୱପୂର୍ଣ୍ଣ କାମକୁ ନେଇକି ଗାଇଡାନ୍ସ ମିଳିଯିବ। ବହୁତ ବଢ଼ିଆ ଖାଦ୍ୟ ମଧ୍ୟ ମିଳିବ। ପାଖ ପାଖ ଜାଗାକୁ ଯାତ୍ରା କରିବେ। କୌଣସି ଗୁରୁତ୍ୱପୂର୍ଣ୍ଣ ଉପହାର ମିଳିପାରେ। ଆଜି ନିଜ ପିଲାଙ୍କ ସହିତ ଖୁସିର ଟାଇମ୍ କଟେଇବେ। ଖୁବ୍ ସୁନ୍ଦର ଭାବରେ ଆପଣଙ୍କୁ ଆଜି କିଛି କାମକୁ ଆଚିଭ୍ କରିବେ। ଯଦି ମିଟିଂ ଅଛି କିମ୍ବା କୌଣସି ଜାଗାକୁ ଯାତ୍ରା କରୁଛନ୍ତି, ଇଏ ବି ଭଲ ରହିବ। ଆଜି ସବୁ ଦିଗରୁ ଭଲ ରହିବ। ଆପଣ ଆଜି ଲାଇମ୍ ଲାଇଟ୍ ରହିବେ। ଆପଣଙ୍କୁ ଆଜି କିଛି ଗୁଡ୍ ନ୍ୟୁଜ୍ ବି ମିଳିବ। ଖୁବ୍ ସୁନ୍ଦର ଦିନ ଅଛି। କନ୍ୟା ରାଶି, ଏଇ ମାସରେ ଆପଣଙ୍କର ଯେହେତୁ ଷଷ୍ଠ ଗୃହରେ ମଙ୍ଗଳ ଅଛନ୍ତି, ଲୋନ୍ କିମ୍ବା ଶତ୍ରୁ ପୀଡ଼ା ହେଇପାରେ। କୌଣସି ବ୍ୟକ୍ତି ଆପଣଙ୍କୁ ବିରକ୍ତ କରିଦେଇପାରନ୍ତି। ପବ୍ଲିକ୍ କଣ୍ଟାକ୍ଟ ଭଲ ରହିବ। ତିନି ଗ୍ରହ ଯୋଗ ଅଛନ୍ତି, ବୁଧାଦିତ୍ୟ ଯୋଗ ଅଛନ୍ତି ଆପଣଙ୍କର ତୃତୀୟ ଘରେ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେବ, ବହୁତ ବଢ଼ିଆ ଟାଇମ୍ କଟେଇବେ। ଆପଣଙ୍କୁ ନିଜର ଲୋକଙ୍କର କୌଣସି ବ୍ୟକ୍ତିଙ୍କର ହେଲ୍ଥର ପ୍ରୋବ୍ଲେମକୁ ନେଇକି କିଛି ଟେନସନ୍ ରହିବେ। ଛୋଟ ଛୋଟ ଟେନସନ୍ ଏମିତି ବି ନ୍ୟାଚୁରାଲି ରୁହନ୍ତି। ଏଇସବୁ ଭଲ କରିବା ପାଇଁକି ଆପଣ କ'ଣ କରନ୍ତୁ, ଶନି ସ୍ତୋତ୍ର ପାଠ କରନ୍ତୁ। କିଛି ସିନ୍ଦୁର ମଙ୍ଗଳବାର ଦିନ ହନୁମାନଙ୍କ ମନ୍ଦିର କିମ୍ବା ତାରିଣୀ ମନ୍ଦିରରେ ଦାନ କରନ୍ତୁ, ଆପଣଙ୍କୁ ଆଶୀର୍ବାଦ ପ୍ରାପ୍ତି ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 10:10। ଆପଣଙ୍କ ପାଇଁ ପ୍ରତିକାର ହେଉଛି କିଛି ମିଠା ଫଳ କୌଣସି ଗରିବ ସ୍ତ୍ରୀ ଲୋକଙ୍କୁ ଖାଇବାକୁ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ତୁଳା ରାଶି, ଫୋର୍ ଅଫ୍ କପ୍ସ ରିଭର୍ସ ଆସୁଛି, ଜଷ୍ଟିସ୍ କାର୍ଡ଼ ଇଏ ବି ରିଭର୍ସ ଆସୁଛି, ଷ୍ଟ୍ରେଙ୍ଗଥ କାର୍ଡ଼। ଏ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣଙ୍କୁ ଆଜି କିଛି ଡିଷ୍ଟର୍ବ ହେବ, ଖର୍ଚ୍ଚ ଅଛି, କିଣାକିଣି କରିବେ, ବିଭିନ୍ନ କାମରେ ଆଜି ଛନ୍ଦି ହେଇଯିବେ। ଯାହା ସବୁ ପ୍ଲାନିଂ କରିଛନ୍ତି ଆଦୌ କରନ୍ତୁ ନାହିଁ। ପ୍ଲାନିଂ ଯେତେବେଳେ ଅସଫଳତା ମିଳେ, ସଫଳତା ମିଳେ ନା, ସେତେବେଳେ ଆମେ ଦୁଃଖୀ ହେଇଯାଉ। ଆପଣ କିଛି ଆଜି କରନ୍ତୁ ନାହିଁ, ଯାହା ହେବ ଦେଖାଯିବ, ଏଇ ମୁଡ଼ରେ ରୁହନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନିଅନ୍ତୁ ନାହିଁ, ଯେତିକି ପାରିବେ ସେତିକି କାମ ଉପରେ ଗୁରୁତ୍ୱ ଦିଅନ୍ତୁ।
ଆପଣଙ୍କର ତିନି ଗ୍ରହ ଆପଣଙ୍କର ଦ୍ୱିତୀୟରେ ଅଛନ୍ତି। ଜାଗା, ଭୂମି, ଘର, ଫାଇନାନ୍ସ, ଏହାକୁ ନେଇକି ଏ ମାସ ସାରା ଆପଣ ଟିକେ ଟେନସନରେ ରହିବେ। ଆପଣଙ୍କର ନିଜ ଲୋକ ମାଆଙ୍କର କିଛି ହେଲ୍ଥ ପ୍ରୋବ୍ଲେମ୍ ହେଇପାରେ, ଅନନେସେସରି ଖର୍ଚ୍ଚ ମଧ୍ୟ ବହୁତ ଅଛି। ଏସବୁ ସଜାଡ଼ିବା ପାଇଁକି ଆପଣ କ'ଣ କରନ୍ତୁ, ଶୁକ୍ରବାର ଦିନ ଗାଈକୁ କିଛି ମିଠା ବିସ୍କିଟ୍ ଖାଇବାକୁ ଦିଅନ୍ତୁ। ଶ୍ରୀ ସୁକ୍ତମ ଆପଣ ରେଗୁଲାର ପାଠ କରନ୍ତୁ, ତା ସହିତ ଓମ୍ ନମ ଶିବାୟ ମଧ୍ୟ ଜପ କରନ୍ତୁ। ଆପଣଙ୍କର ଏ ମାସ ଭଲରେ ଯିବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା 5। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ଗୁଡ଼ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ବିଛା ରାଶି, 7 of cups, 4 of wands, 9 of cups। ଆପଣ ଆଜି ଇମୋସନ୍ ରହିବେ, କୌଣସି କାମକୁ ନେଇକି ଖୁସି ରହିବେ। ଭାଇ ଭଉଣୀ ନିଜ ଲୋକଙ୍କ ସହିତ ଖୁବ୍ ସୁନ୍ଦର ଟାଇମ୍ ବି ସ୍ପେଣ୍ଡ କରିବେ। ଆଜି କିଛି ପ୍ରଫିଟ୍ ମିଳିବ, ମନର କିଛି ଇଚ୍ଛା ଆଜି ପୂରଣ ହେବ। ବିଭିନ୍ନ ଲୋକ ସହିତ ସାକ୍ଷାତ ହେବ। ଗେଟ୍ ଟୁଗେଦର ଯଦି ଅଛି ଆପଣ ଆଜି ଏନ୍ଜୟ କରିବେ। ଫାଇନାନ୍ସ ଦିଗ ଆଜି ବହୁତ ଭଲ ରହିବ। ଗେଟଅପ୍କୁ ନେଇକି ଆଜି ପ୍ରଶଂସା ପାଇବେ। ଆଜି ବସ୍ତ୍ର, ଜୁଏଲାରୀ, କିଛି ପସନ୍ଦର ଦ୍ରବ୍ୟ କିଣାକିଣି କରିବେ। କିଛି ଗୁଡ୍ ନ୍ୟୁଜ୍ ବି ଆପଣଙ୍କୁ ମିଳିବ। ଖାଦ୍ୟ ତ ଆପଣଙ୍କ ପାଇଁ ଆଜି ବହୁତ ବଢ଼ିଆ ଅଛି। ଏମିତି ଆପଣଙ୍କର ଗୃହରେ ଯେହେତୁ ବୁଧାଦିତ୍ୟ ଯୋଗ ଅଛି, ବୃହସ୍ପତି ମଧ୍ୟ ଅଛନ୍ତି, ଆପଣଙ୍କର ପରିବାରର ସୁଖ ମିଳିବ, ଏନର୍ଜି ମଧ୍ୟ ପ୍ରାପ୍ତି ହେବ, ମାଇଣ୍ଡରେ ବହୁତ ବଢ଼ିଆ କଥା ଆସିବ। ଏଇ ମାସରେ ଆପଣଙ୍କ ଫାଇନାନ୍ସ ଦିଗରେ ଅବଶ୍ୟ କିଛି ଟେନସନ୍ ରହିବେ, ଇଏ ସ୍ଲୋ ପ୍ରୋସେସ୍ ହେଇଯିବ। ଭାଇ ଭଉଣୀ ନିଜ ଲୋକଙ୍କୁ ନେଇକି କିଛି କଷ୍ଟ ପାଇବେ, ସେଥିପାଇଁ କି ଆପଣ କ'ଣ କରନ୍ତୁ, ଦୁର୍ଗାଙ୍କର 32 ନାମକୁ ଆପଣ ପ୍ରତିଦିନ ପାଠ କରନ୍ତୁ, ଗୁଡ଼ କିଛି ଦାନ କରନ୍ତୁ, ଆପଣଙ୍କ ପାଇଁ ଭଲ ରହିବ ମାସ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଇଟ୍ ରେଡ୍ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10ଟା। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଗାୟତ୍ରୀ ପାଠ କରି ସୂର୍ଯ୍ୟନାରାୟଣଙ୍କୁ ସିନ୍ଦୁର ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ଧନୁରାଶି, the Fool card, the Young Man, Nine of Swords। ଏଇ କାର୍ଡ଼ ଇଣ୍ଡିକେଟ୍ କରୁଛି ଆପଣ ଆଜି ବହୁତ କାମ କରିବେ। ଆପଣଙ୍କୁ ଆଜି ସଣ୍ଡେକୁ ଏନ୍ଜୟ କରିବାର ପରମିସନ୍ ନାହିଁ। କାମ କାମ କାମରେ ହିଁ ସମୟ ସରିଯିବ। କୌଣସି ଜାଗାକୁ ଦାୟିତ୍ୱକୁ ନେଇକି ଯାତ୍ରା କରିବେ, କିଛି ବଡ଼ ଆକାରରେ କିଣାକିଣି କରିବା, ଇନଭେଷ୍ଟମେଣ୍ଟ କରିବା, ଏସବୁ ଦିଗରେ ଆପଣ ଆଜି କିଛି ଷ୍ଟେପ୍ ନେଇପାରନ୍ତି। ମାଆଙ୍କୁ ନେଇକି କିଛି ଟେନସନରେ ରହିବେ। ମାଆଙ୍କର ଯଦି କିଛି କାମ ଅଛି ତାଙ୍କର ଆଜି ହେଲ୍ପ କରିଦିଅନ୍ତୁ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ନେଇକି, ସ୍ପେଶାଲି କ୍ୟାରିୟରକୁ ନେଇକି ଆପଣ ଆଜି କିଛି ଷ୍ଟେପ୍ ନେବେ। ଯେଉଁମାନଙ୍କର ଜବ୍ ଇଣ୍ଟରଭ୍ୟୁ ଅଛି ଆପଣ ଆଜି ଭଲ ଭାବରେ ପ୍ରିପେୟାର ହେଇଯାଆନ୍ତୁ, କିଛି ଗୁଡ୍ ନ୍ୟୁଜ୍ ମଧ୍ୟ ପାଇବେ। ଧନୁରାଶି, ଆପଣଙ୍କର ଦ୍ୱାଦଶରେ ରବି ବୁଧ ନିଜ ରାଶିର ଅଧିପତି ଗୁରୁ ସେ ମଧ୍ୟ ଅଛନ୍ତି। ଖର୍ଚ୍ଚ, କିଣାକିଣି, ଲସ୍ ଏସବୁ ଅଛି। ଗୋଟିଏ ହେଉଛି ଆପଣଙ୍କର ଫେଭରେବୁଲ୍ ବାହାରକୁ ଯିବା, ବୁଲିବା, ଇଏ ସୁଯୋଗ ମିଳିଯିବ। ଏଥିପାଇଁ କି ଫାଇନାନ୍ସିଆଲ ପ୍ରୋବ୍ଲେମ୍ ଅଛି ଏଇ ମାସରେ। ଆପଣଙ୍କର କଥାବାର୍ତ୍ତା, ଦାନ୍ତର ପ୍ରୋବ୍ଲେମ୍ ଅଛି, କୌଣସି କାମ ଠିକ୍ ଭାବରେ ହେବନି, କିଛି ଡିଷ୍ଟର୍ବ କରିବ। ଏସବୁରୁ କଷ୍ଟକୁ ଝେଲିକି ବାହାରିବା ପାଇଁକି ଆପଣ କ'ଣ କରନ୍ତୁ, ଓଁ ନମ ଶିବାୟ 108 ଥର ଜପ କରନ୍ତୁ। ଏକ ଚଣା ପ୍ୟାକେଟ୍ ଆପଣ କୌଣସି ବିଷ୍ଣୁ ମନ୍ଦିରରେ ଦାନ କରନ୍ତୁ, ଆପଣଙ୍କ ପାଇଁ କିଛି ବାଟ ବାହାରିଯିବ। ଶୁଭ ରଙ୍ଗ ଲାଇଟ୍ ମେରୁନ୍ କଲର୍, ଶୁଭ ସଂଖ୍ୟା 7, ଶୁଭ ସମୟ 9ଟା 10। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କଦଳୀ ପ୍ରସାଦ ଚଢ଼ାନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମକର ରାଶି, Ten of Cups, Two of Swords, the High Priestess। High Priestess card ଯେବେ ଆସେ ସେତେବେଳେ ବହୁତ ଖୁସି ମିଳେ। ଆପଣଙ୍କର ଆଜି ଯାହା ବି ଖୋଜୁଛନ୍ତି, ଯେଉଁ ଲୋକ ସହିତ ସାକ୍ଷାତ କରିବାକୁ ଚାହୁଁଛନ୍ତି ଆଜି କରିନିଅନ୍ତୁ, ଆଜି ଚାନ୍ସ ମିଳିଯିବ। ଫ୍ୟୁଚର ରିଲେଟେଡ଼ ଆଜି କିଛି ଷ୍ଟେପ୍ ନେବେ। ଦୂର ଯାତ୍ରା ବହୁତ ବଢ଼ିଆ ରହିବ। ପୂଜା ପାଠ, ଆଧ୍ୟାତ୍ମିକ କାର୍ଯ୍ୟରେ ଖୁସି ହେବେ। ସନ୍ତାନ ସମ୍ବନ୍ଧିତ ଆଜି କିଛି ଖୁସି ମିଳିବ। ଆପଣଙ୍କର ଦ୍ୱାଦଶରେ ଯେହେତୁ ଶନି ଭଗବାନ ଅଛନ୍ତି, କିନ୍ତୁ ଏକାଦଶରେ ରବି ବୁଧ ଗୁରୁ ଅଛନ୍ତି, ଲାଭ ମିଳିବ, ବିଭିନ୍ନ କଣ୍ଟାକ୍ଟ ହେବ, ଏନର୍ଜି ମିଳିବ। ଭିସାର ଯଦି ଅଛି କାମ କିଛି କରିବା ପାଇଁକି, ପାସପୋର୍ଟ, ଭିସା, ଏ କାମ ଏଇ ବେଳରେ କରିନିଅନ୍ତୁ। କିନ୍ତୁ ଆପଣଙ୍କ ଗୃହରେ ନିଜ କେତୁ ବି ଅଛନ୍ତି, ସେଥିପାଇଁ କି ମୁଣ୍ଡବିନ୍ଧାର କିଛି କାରଣ ହେବ, ଟେନସନ୍ ରହିବେ, କାମକୁ ଠିକ୍ ଭାବରେ ଚ୍ୟାନେଲାଇଜ୍ କରିବେନି। ଏଇଥିପାଇଁ କି ଆପଣ କ'ଣ କରନ୍ତୁ, ଶିବ ଚାଳିଶା ବା ରୁଦ୍ରାଷ୍ଟକ ବି ଆପଣ ପାଠ କରନ୍ତୁ କିମ୍ବା ଶିବ ଚାଳିଶା ପାଠ କରନ୍ତୁ। ସୂର୍ଯ୍ୟ ଅସ୍ତ ପରେ ନଖ, ଚୁଟି କିମ୍ବା ସେଭିଂ ପୁଅମାନେ କେବେ ବି ହେବେ ନାହିଁ। ଆପଣଙ୍କ ପାଇଁ ମାସ ଭଲ ରହିବ।
ଆପଣଙ୍କ ପାଇଁ ଶୁଭ ରଙ୍ଗ ହଳଦିଆ ରଙ୍ଗ, ଶୁଭ ସଂଖ୍ୟା 3, ଶୁଭ ସମୟ 11:30। ଆପଣଙ୍କ ପାଇଁ ପ୍ରତିକାର ହେଉଛି ବିଷ୍ଣୁ ଭଗବାନଙ୍କ ମନ୍ଦିରରେ କିଛି ପ୍ରସାଦ ଚଢ଼େଇକି ବାଣ୍ଟି ଦିଅନ୍ତୁ, ଦିନ ଆଶୀର୍ବାଦପୂର୍ଣ୍ଣ ରହିବ। କୁମ୍ଭ ରାଶି, Four of Swords, the Lovers card reverse ଆସୁଛି, ସିକ୍ସ ଅଫ୍ ସୋର୍ଡସ୍। ଯେତିକି ପାଇବେ ସେତିକି ଆଜି ହରାଇ ଦେବେ। ଖର୍ଚ୍ଚ ଅଛି, କିଣାକିଣି ଆଘାତ ଲାଗିପାରେ, ଆଣ୍ଠୁରେ ପ୍ରୋବ୍ଲେମ୍ ହେଇପାରେ, କୌଣସି ଜିନିଷ ଆଜି ପୋଡ଼ି ଯାଇପାରେ, କିଛି ଭାଙ୍ଗି ଯାଇପାରେ। ଏସବୁକୁ ଆପଣ ଆଜି କେୟାରଫୁଲ୍ ହ୍ୟାଣ୍ଡେଲ୍ କରନ୍ତୁ। ଅଯଥା କଥାରେ ଆଜି ପଶନ୍ତୁ ନାହିଁ। ଠିକ୍ଠାକ୍ ଥିବ, ଭାବିନଥିବେ, ଏମିତି କିଛି କଥା କହିଦେବେ ଯାହାଦ୍ୱାରା କି କିଛି ଶତ୍ରୁତା ହେଇପାରେ। କେୟାରଫୁଲ୍ ରୁହନ୍ତୁ। କିଛି ଇସ୍ୟୁକୁ ନେଇକି ଆପଣ ଆଜି ସାମାନ୍ୟ କିଛି କଷ୍ଟ ପାଇବେ। ଦୂରଯାତ୍ରା ନ କରିବା ବହୁତ ଭଲ। ଆପଣ ସ୍ପିଡ଼ ଗାଡ଼ି ଚଲାନ୍ତୁନି, ଗାଡ଼ି ଚଢ଼େଇଲା ବେଳେ ଅନ୍ୟମନସ୍କ ହୁଅନ୍ତୁ ନାହିଁ। ଆଜି ହେଲ୍ଥର କେୟାର ନିଅନ୍ତୁ, କିଛି ଡିସ୍ପ୍ୟୁଟ୍ରେ ଫସିଯିବେ। ଆପଣଙ୍କର କର୍ମଗୃହରେ ରବି, ବୁଧ, ବୃହସ୍ପତି ଥିବାରୁ କାମ ବହୁତ ଭଲ କରିବେ, କ୍ୟାରିୟର ତ ଭଲ ରହିବ, କିନ୍ତୁ ଆପଣ କୌଣସି ଜିନିଷରେ ଲସ୍ ହେଇଯାଇପାରେ, କିଛି ଅଯଥା କଥାରେ ଛନ୍ଦି ହେଇଯିବେ। ଆପଣଙ୍କୁ କୌଣସି ଚ୍ୟାଲେଞ୍ଜକୁ ଫେସ୍ କରିବାକୁ ପଡ଼ିବ, ସେଥିପାଇଁକି ଷ୍ଟ୍ରାଟେଜି କରିକି ଆପଣ ଏଇ ମାସରେ କାମ କରନ୍ତୁ। ଆପଣଙ୍କର ଏଇ ମାସ ଭଲ ହେବା ପାଇଁକି ଦେବୀ ସୂକ୍ତ ପାଠ କରନ୍ତୁ। ଆପଣଙ୍କର ପୁରୋହିତ ଯିଏ ଅଛନ୍ତି, କୁଳ ପୁରୋହିତ, ତାଙ୍କୁ କିଛି ଶ୍ରଦ୍ଧାର ସହିତ ଜିନିଷ ଦିଅନ୍ତୁ। ଆପଣଙ୍କର ଏଇ ମାସ ବହୁତ ବଢ଼ିଆ ରହିବ। ଶୁଭ ରଙ୍ଗ ଲାଇଟ୍ ଅରେଞ୍ଜ କଲର୍, ଶୁଭ ସଂଖ୍ୟା 1, ଶୁଭ ସମୟ 10:35। ଆପଣଙ୍କ ପାଇଁ ପ୍ରତିକାର ହେଉଛି ଆପଣ ଚଉରା ମୂଳରେ ଆପଣ ତେଲର ଦୀପଟିଏ ଜଳାଇ ଦିଅନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ। ମୀନ ରାଶି, Queen of Wands, the Death card, Nine of Wands। ଖୁସି ରହିବେ। ସଣ୍ଡେ ଆପଣଙ୍କ ପାଇଁ ବହୁତ ବଢ଼ିଆ ଅଛି। ଆପଣ ବିଜନେସମ୍ୟାନ୍, ପ୍ରଫିଟେଡ଼ ହେବେ। ଯେଉଁମାନଙ୍କ ପାରିବାରିକ ଲାଇଫରେ କିଛି କଷ୍ଟ ଥିଲା, ଇଏ ମଧ୍ୟ ଦୂର ହେବ। କୌଣସି ଗୁରୁତ୍ୱପୂର୍ଣ୍ଣ ବ୍ୟକ୍ତିଙ୍କ ସହିତ ସାକ୍ଷାତ ହେବ। ଆପଣଙ୍କ ପାଇଁ ଆଜି ବହୁତ ଖୁସି ଅଛି। ଆପଣଙ୍କର ଯେହେତୁ ଅଷ୍ଟମ ଗୃହରେ ଶୁକ୍ର ଅଛନ୍ତି, ଅୟସ ଆରାମ କମ୍ଫର୍ଟେବୁଲରେ କିଛି ଖର୍ଚ୍ଚ ହେଇଯିବ, ହେଲ୍ଥର କିଛି ପ୍ରୋବ୍ଲେମ୍ ଆସିପାରେ, ଅବଶ୍ୟ ଇଏ ଏତେ ଅସୁବିଧା ହେବ ନାହିଁ। କିନ୍ତୁ ଆପଣଙ୍କର ଭାଗ୍ୟ ଗୃହରେ ବୃହସ୍ପତି ଅଛନ୍ତି, ବୁଧାଦିତ୍ୟ ଯୋଗ ଅଛି, ପବିତ୍ର ଜାଗାକୁ ଯାତ୍ରା କରିବେ, କିଛି ନୂଆ କାମ ହେବ, ଦୂର ଜାଗାରେ କିଛି ଆପଣଙ୍କର ଘର ଦ୍ୱାର ଭୂମି କିମ୍ବା କିଛି ବଡ଼ କାମ ହେବ, କିଛି ଶୁଭ ଖବର ପାଇବେ। ଆପଣଙ୍କ ରହିବା ନେଟିଭ୍ ଜାଗାରୁ ଦୂରରେ ଆପଣଙ୍କ ପାଇଁକି କିଛି କର୍ମ କରିପାରନ୍ତି। ତା ସହିତ ଆପଣଙ୍କର ଯେହେତୁ ଏକାଦଶରେ କେତୁ ଅଛନ୍ତି, ସ୍ପିରିଚୁଆଲ କାର୍ଯ୍ୟକୁ ଆଗ୍ରହ ଆସିବ, କୌଣସି ଏକ ନୂଆ ଷ୍ଟେପ୍ ନେବେ। ଆପଣଙ୍କର କର୍ମ ଘରରେ ଶନି ଭଗବାନ ଥିବାରୁ ଆପଣଙ୍କର କାର୍ଯ୍ୟ ଯେତେ ସ୍ପିଡ଼ ଚାହୁଁଥିବେ ସ୍ଲୋ ହେଇଯିବ। ସେଥିପାଇଁକି ଆପଣ କ'ଣ କରନ୍ତୁ, ଓଁ ନମୋ ନାରାୟଣାୟ ଏହି ମନ୍ତ୍ରକୁ 108 ଥର ଜପ କରନ୍ତୁ। ରାସ୍ତାରେ ବୁଲୁଥିବା କୁକୁରଙ୍କୁ ଆପଣ ରେଗୁଲାର ଖାଇବାକୁ ଦିଅନ୍ତୁ, ଅନେକ ବାଧାବିଘ୍ନ ଦୂର ହେବ। ଆପଣଙ୍କ ପାଇଁ ଶୁଭ ରଙ୍ଗ ଲାଇଟ୍ ପିଙ୍କ କଲର୍, ଶୁଭ ସଂଖ୍ୟା 2, ଶୁଭ ସମୟ 11ଟା। ପ୍ରତିକାର ହେଉଛି ଭଗବାନ ଶିବଙ୍କୁ ଆପଣ ଆଜି ଧଳା ଫୁଲ, ବାସ୍ନାଯୁକ୍ତ ଧଳା ଫୁଲ ଜଳ ଅର୍ପଣ କରନ୍ତୁ, ଆଶୀର୍ବାଦ ପ୍ରାପ୍ତି ହେବ।